ସେପଟେ କଟକ ମହାନଗର ନିଗମର 21 ନମ୍ବର ୱାର୍ଡ ପାଇଁ ହୋଇଥିବା ଉପନିର୍ବାଚନର ଭୋଟ ଗଣତି ଜାରି ରହିଛି। ଗତକାଲି ପ୍ରାୟ 60% ମତଦାନ ହୋଇଥିଲା। ଏଠାରେ କଂଗ୍ରେସ, ବିଜେଡି ଓ ବିଜେପି ମଧ୍ୟରେ ମୁଖ୍ୟତଃ ପ୍ରତିଦ୍ୱନ୍ଦିତା ହେଉଛି। କଡ଼ା ସୁରକ୍ଷା ମଧ୍ୟରେ ଇଭିଏମ୍ ଗୁଡ଼ିକ ରଖାଯାଇଥିବା ବେଳେ ଆଜି ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହୋଇଛି। 3 ରାଉଣ୍ଡରେ ଏହି ଗଣତି ଶେଷ ହେବ ବୋଲି ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଗତକାଲି ବୁଥ୍ ଆଗରେ ଦେଖାଦେଇଥିବା ଉତ୍ତେଜନା ଓ ସୁରକ୍ଷା ଦୃଷ୍ଟିରୁ ଗଣତି କେନ୍ଦ୍ର ନିକଟରେ ବ୍ୟାପକ ପୁଲିସ ମୁତୟନ କରାଯାଇଛି। ଗୋଟିଏ ପଟେ ନବୀନ ବ୍ରାଣ୍ଡ ନେଇ ବିଜେଡି ନିର୍ବାଚନ ଜିତିବାକୁ ଆଶା ବାନ୍ଧିଥିବା ବେଳେ କଂଗ୍ରେସ ବିଜେଡି ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ଭାଇ ବୋହୂ ଶିଖା ସାମନ୍ତରାୟ ସପକ୍ଷରେ ପ୍ରଚାର କରୁଥିବାରୁ ଦଳୀୟ ପ୍ରାର୍ଥୀ ବିଜୟୀ ହେବେ ବୋଲି ଆଶା ରଖିଛନ୍ତି। ଅନ୍ୟପଟେ ବିଜେପି ମୋଦି ମ୍ୟାଜିକକୁ ଭରସା କରିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଜାଣିବା ପାଇଁ ଚାହିଁବୁ, କଟକ ମହାନଗର ନିଗମର 21 ନମ୍ବର ୱାର୍ଡ ପାଇଁ ଯେଉଁ ଉପନିର୍ବାଚନ ହୋଇଥିଲା, ବର୍ତ୍ତମାନ ଭୋଟ ଗଣତି ଜାରି ରହିଛି, ତେବେ କିଭଳି ଦେଖୁଛନ୍ତି?
ଲିପି, ନିଶ୍ଚିତ ରୂପେ ପ୍ରଥମେ ଆପଣ ତାଜା ସୂଚନା ଦେବାକୁ ଚାହିଁବୁ, ଭୋଟ ଗଣତି ଏକ ପ୍ରକାର ସରିସାରିଛି। କଂଗ୍ରେସ ପ୍ରାର୍ଥୀ ଗୌରୀ ଦାସ ବିଜୟୀ ହୋଇଛନ୍ତି। ଏକ ପ୍ରକାର ଆମେ କହିପାରିବା ବିଜେଡି ଶିବିରରେ ଏକ ପ୍ରକାର ନୈରାଶ୍ୟ ଖେଳିଯାଇଛି। ଏକ ପ୍ରକାର ବିଜେଡି ଶାସକ ଦଳ ନବୀନଙ୍କ ସ୍ୱଚ୍ଛ ଭାବମୂର୍ତ୍ତିର ଦ୍ୱାହି ଦେଇ ଏକ ପ୍ରକାର ଜିତିବାକୁ ଚାହୁଁଥିଲା, ଏକ ପ୍ରକାର ବିଜେଡି ପରାଜିତ ହୋଇଛି। ଆମେ ସବୁ ପ୍ରାର୍ଥୀଙ୍କର ଯଦି ସଂଖ୍ୟା ଦେଖିବା, ତେବେ କଂଗ୍ରେସ ପ୍ରାର୍ଥୀ ଗୌରୀ ଦାସ 1601 ଭୋଟ, ବିଜେଡି ପ୍ରାର୍ଥୀ 1384 ଭୋଟ, ବିଜେପି ପ୍ରାର୍ଥୀ 938 ଭୋଟ ଏବଂ ସ୍ୱାଧୀନ ପ୍ରାର୍ଥୀ 47 ଖଣ୍ଡ ଭୋଟ ପାଇଛନ୍ତି। ତେବେ ମୋଟ ଉପରେ କହିପାରିବା କଂଗ୍ରେସ ପ୍ରାର୍ଥୀ ଜୟଯୁକ୍ତ ହୋଇଛନ୍ତି ଏବଂ ଏକ ପ୍ରକାର ବର୍ତ୍ତମାନ କଂଗ୍ରେସ ପ୍ରାର୍ଥୀଙ୍କ ମଧ୍ୟରେ ଉଲ୍ଲାସ ଖେଳିଯାଇଛି। ଆପଣ ଶୁଣିପାରୁଥିବେ କିଭଳି ଭାବେ କଂଗ୍ରେସ ପ୍ରାର୍ଥୀମାନେ ବର୍ତ୍ତମାନ ବାଜା ବଜାଇ, ବାଣ ଫୁଟାଇ ଏକ ପ୍ରକାର ସେଲିବ୍ରେସନ କରୁଛନ୍ତି। ସମସ୍ତେ ଏକ ପ୍ରକାର ସେଲିବ୍ରେସନ ମୁଡରେ ଅଛନ୍ତି। ତେବେ ଯାହା ଗୋଟେ ଆମେ ଯଦି ଦେଖିବା ରାଜନୈତିକ ଦୃଷ୍ଟିକୋଣରୁ, ଶିଖା ସାମନ୍ତରାୟ ଯିଏକି ଦେବାଶିଷ ସାମନ୍ତରାୟଙ୍କ ଭାଇ ବୋହୂ, ସେ ଯେତେବେଳେ ରାଜନୈତିକ ମଇଦାନରେ ଅବତୀର୍ଣ୍ଣ ହୋଇଥିଲେ, କଂଗ୍ରେସ ପ୍ରାର୍ଥୀ ପାଇଁ ପ୍ରଚାର କରିଥିଲେ ଏବଂ ଦେବାଶିଷ ସାମନ୍ତରାୟଙ୍କ ବିରୋଧରେ ବିଷୋଦ୍ଗାର କରିଥିଲେ। ଏକ ପ୍ରକାର ଆମେ କହିପାରିବା କଂଗ୍ରେସ ପାଇଁ ତାହା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା। ଏବଂ ମୋଟ ଉପରେ କହିପାରିବା ଯୋଉ ରାସନ କାର୍ଡ ଦୁର୍ନୀତି ଥିଲା, ଯେଉଁଥିପାଇଁ ପୂର୍ବତନ ମେୟର ଅନିତା ବେହେରା ଇସ୍ତଫା ଦେଇଥିଲେ, ଏକ ପ୍ରକାର କଟକବାସୀ ଆଜି ସ୍ପଷ୍ଟ ପ୍ରମାଣିତ କରିଦେଇଛନ୍ତି କି ଅନ୍ୟାୟକୁ ସେ କେବେ ବି ପ୍ରଶ୍ରୟ ଦେବେନି। ତେବେ ଯେ ଅନ୍ୟାୟ କରିଛି, ଯେ ଅନ୍ୟାୟ କରିକି ପଦରୁ ବିତାଡ଼ିତ ହୋଇଛି, କେବେ ପୁଣି ସେଇ ଦଳକୁ ସେମାନେ ସ୍ୱୀକାର କରିବେନି ବୋଲି ଆଜି କଟକବାସୀ ସେମାନଙ୍କର ପରିଚୟ ଦେଇଛନ୍ତି। ସ୍ୱଚ୍ଛ ଭାବମୂର୍ତ୍ତି ହେଲେ ମଧ୍ୟ ବିଜେଡି ଯେଉଁଭଳି ଭାବେ ରାସନ କାର୍ଡ କେଳେଙ୍କାରୀ ଛନ୍ଦି ହେଇଛି, ଏକ ପ୍ରକାର କଟକବାସୀ ଉଚିତ ଜବାବ ଦେଇଛନ୍ତି ବୋଲି କଂଗ୍ରେସ ପ୍ରାର୍ଥୀମାନେ ମତବ୍ୟକ୍ତ କରିଛନ୍ତି। ତେବେ ପୁରା ମାହୋଲ ବର୍ତ୍ତମାନ ସେଲିବ୍ରେସନ। କଂଗ୍ରେସ ପ୍ରାର୍ଥୀମାନେ ଏକ ପ୍ରକାର ବାଜା ବଜାଇ, ବାଣ ଫୁଟାଇ ପୁରା ସେଲିବ୍ରେସନ କରୁଛନ୍ତି। ଏକ ପ୍ରକାର ଉଲ୍ଲାସ ରହିଛି, ନାରାବାଜି ମଧ୍ୟ ହଉଛି କି ବିଜେଡିର ଦୁର୍ନୀତିର ଏହା ଅନ୍ତ। କଟକବାସୀ ଏହାର ଜବାବ ଦେଇଛନ୍ତି। କଟକବାସୀ ପ୍ରଲୋଭିତ ହେଇନାହାନ୍ତି, ଯିଏ ଉଚିତ ପ୍ରାର୍ଥୀ ତାକୁ ହିଁ ଭୋଟ ଦାନ କରିଛନ୍ତି। ଲିପି।
ତେବେ ସୌମ୍ୟରଞ୍ଜନ, ନିହାତି ଏକ ବଡ଼ ଖବର ଯେଉଁଭଳି ଭାବେ କଂଗ୍ରେସ ବିଜୟ ହୋଇଛି। ତେବେ ଜାଣିବା ପାଇଁ ଚାହିଁବୁ, କଂଗ୍ରେସ ପାଇଁ ଯେଉଁଭଳି ଭାବେ ପ୍ରଚାର ପ୍ରସାର କରୁଥିଲେ ଦେବାଶିଷ ସାମନ୍ତରାୟଙ୍କ ଭାଇ ବୋହୂ ଶିଖା ସାମନ୍ତରାୟ, ତେବେ ଏଠି କୁହାଯାଇପାରେ ଶିଖା ସାମନ୍ତରାୟଙ୍କ ମ୍ୟାଜିକ୍ ଯୋଗୁଁ ଆଜି କଂଗ୍ରେସ ବିଜୟ ହୋଇଛି?
ନିଶ୍ଚିତ ଲିପି, ଦେଖନ୍ତୁ, ଶିଖା ସାମନ୍ତରାୟଙ୍କ ମ୍ୟାଜିକ ନିଶ୍ଚିତ ଭାବେ କୁହାଯିବ, କାହିଁକିନା ଯେହେତୁ ବିଧାୟକ ସେ ଭାଇ ବୋହୂ ଥିଲେ, ପୂର୍ବରୁ ମଧ୍ୟ ସେ ତାଙ୍କର ଯୋଉ ବିବାଦୀୟ ପରିସ୍ଥିତି ଥିଲା, ତାଙ୍କର ପାରିବାରିକ ବିବାଦ, ସେ ନେଇ ମୁଖ୍ୟମନ୍ତ୍ରୀ ବା ମହିଳା କମିଶନଙ୍କ ପାଖକୁ ଯିବା ପରେ ମଧ୍ୟ ଏକ ପ୍ରକାର ତାଙ୍କୁ ନ୍ୟାୟ ମିଳିନଥିଲା। ତେବେ ତାକୁ ନେଇ ଯେତେବେଳେ ସେ ରାଜରାସ୍ତାକୁ ଓହ୍ଲାଇଲେ, 21 ନମ୍ବର ୱାର୍ଡ ଘର ଘର ବୁଲି ପ୍ରଚାର କରିଥିଲେ କଂଗ୍ରେସ ସପକ୍ଷରେ। ଏବଂ ୟାକୁ ଛାଡ଼ିଲା ପରେ ଆମେ ଯଦି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଦେଖିବା ଲିପି, ବିଜେଡି ଯେତେବେଳେ ତା ପ୍ରାର୍ଥୀଙ୍କର ପ୍ରଚାର କରିଥିଲା, ଏକ ପ୍ରକାର ଦୁଇ ଦୁଇ ଜଣ ମନ୍ତ୍ରୀ ମଧ୍ୟ ଏଠାକୁ ଆସିଥିଲେ, ନଗର ଉନ୍ନୟନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂହ ଏବଂ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଦେବୀ ମିଶ୍ର। ହେଲେ ତାର କୌଣସି ପ୍ରକାର ଫରକ ପଡ଼ିଲାନି। ଏ ସହରବାସୀ, ଏ ୱାର୍ଡବାସୀ ଜାଣିଥିଲେ, ମେୟର ଯେତେବେଳେ ରାସନ କାର୍ଡ ବିବାଦରେ ଛନ୍ଦି ହୋଇ ଇସ୍ତଫା ଦେଇଛନ୍ତି, ଏ ଦଳ କେତେ ସ୍ୱଚ୍ଛ, ଏ ଦଳର ଭାବମୂର୍ତ୍ତି କେତେ ସ୍ୱଚ୍ଛ। ତେଣୁ ଏକ ପ୍ରକାର ଆମେ କହିପାରିବା କଂଗ୍ରେସର ଯୋଉ ଅନ୍ୟାୟ ବିରୁଦ୍ଧରେ ପ୍ରଚାର ଥିଲା, କଂଗ୍ରେସ ଘର ଘର ବୁଲି ଲୋକଙ୍କୁ ସଚେତନ କରାଇଥିଲା କି ଆପଣ କାହାକୁ ଭୋଟ ଦେବେ। ତେଣୁ ଯେଉଁ ରାସନ କାର୍ଡ ବିବାଦରେ ଏଇ ଦଳ ଛନ୍ଦି ହେଇଛି, ଆପଣ ତାକୁ କାହିଁ ଭୋଟ ଦେବେ? ଏକ ପ୍ରକାର କଂଗ୍ରେସ ଯୋଉ ଲୋକଙ୍କୁ ବୁଝାଇଥିଲା, ଆଜି ତାର ପରିଣାମ ଦେଖିବାକୁ ମିଳିଛି। କଂଗ୍ରେସର ପ୍ରଚାର ନିଶ୍ଚିତ ରୂପେ ବିଜେଡି ବିରୁଦ୍ଧରେ ଏବଂ ଥିଲା ଏବଂ ପ୍ରତି ମୁହୂର୍ତ୍ତରେ ସେମାନେ କହୁଥିଲେ କି ବିଧାୟକ କୁହନ୍ତୁ, କଟକ ବାରବାଟୀ ବିଧାୟକ କୁହନ୍ତୁ ଅବା ମେୟର କୁହନ୍ତୁ, ସମସ୍ତେ ଦୁର୍ନୀତିଗ୍ରସ୍ତ। ସିଏମସିରେ ମଧ୍ୟ ଯୋଉ ବିଜେଡି କର୍ପୋରେଟର ଅଛନ୍ତି ସମସ୍ତେ ଦୁର୍ନୀତିଗ୍ରସ୍ତ। ୱାର୍ଡର ଉନ୍ନତି ଏବଂ ୱାର୍ଡର ପ୍ରଗତି ପାଇଁ କଂଗ୍ରେସ ଏକ ପ୍ରକାର ବଦ୍ଧ ପ୍ରତିଶ୍ରୁତିବଦ୍ଧ ହେଉଥିଲା। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ ପ୍ରାର୍ଥୀ ବିଜେଡିରୁ ଛିଡା ହେଇଥିଲେ ତାଙ୍କ ପରିବାର ଜଣଙ୍କ ନାଁରେ ମଧ୍ୟ ରାସନ କାର୍ଡ ବିବାଦ ଥିଲା, ତାପରେ ମଧ୍ୟ ସେ ପ୍ରାର୍ଥୀ ହୋଇଥିଲେ। ଏହାକୁ ବିଜେପି ପ୍ରଥମେ ବିରୋଧ କରିଥିଲା। ତେବେ କଂଗ୍ରେସ ଯୋଉ ପ୍ରାର୍ଥୀ ଅଛନ୍ତି ସେ ଏକ ପ୍ରକାର ନୂଆ ପ୍ରାର୍ଥୀ ଥିଲେ, ଏକ ପ୍ରକାର ସେ ଏକ ଗରିବ ପରିବାରରୁ ଆସିଥିଲେ ଏବଂ ଏକ ପ୍ରକାର ସେ ଭୋଟ ନିବେଦନ କରିଥିଲେ। ୱାର୍ଡର ପ୍ରଗତି, ୱାର୍ଡର ଉନ୍ନତି ପାଇଁ ସେ ବଦ୍ଧପରିକର ଏବଂ ଲୋକମାନେ ମଧ୍ୟ ଆଜି ତାକୁ ଜବାବ ଦେଇଛନ୍ତି। ୱାର୍ଡବାସୀ ଆଶା ଦେଖାଇଛନ୍ତି କଂଗ୍ରେସ ପ୍ରାର୍ଥୀଙ୍କ ପାଖରେ। ତେବେ ଆଉ ଯୋଉ 2 ବର୍ଷ ରହିଲା, ଯେହେତୁ ଅନିତା ବେହେରା ଇସ୍ତଫା ଦେବାର ମାତ୍ର 2 ବର୍ଷ ରହିଲା, ତେବେ 2 ବର୍ଷ ଭିତରେ ୱାର୍ଡର କଣ କଣ ଅଭାବ ଅସୁବିଧା ରହିଛି ତାକୁ ଲକ୍ଷ୍ୟରେ ରଖି କେତେ ଦୂର ଏଇ ୱାର୍ଡର ଉନ୍ନତି କରିପାରୁଛନ୍ତି, ନିଶ୍ଚିତ ରୂପେ କଂଗ୍ରେସ ପ୍ରାର୍ଥୀଙ୍କ ଉପରେ ଏକ ଗୁରୁ ଦାୟିତ୍ୱ ରହିବ।
ତେବେ ସୌମ୍ୟରଞ୍ଜନ, ଯେଉଁଭଳି ଭାବେ କଂଗ୍ରେସ ଯେଭଳି ଭାବେ ରାଜ୍ୟ ସରକାରଙ୍କ ବିରୋଧରେ ପ୍ରଚାର ପ୍ରସାର କରୁଥିଲା, ଯେଉଁଭଳି ଭାବେ ଚାଷୀ ଆତ୍ମହତ୍ୟା, ମରୁଡ଼ି ପ୍ରସଙ୍ଗ ଏବଂ ରାସନ କାର୍ଡ ଦୁର୍ନୀତି ଭଳି ରାଜ୍ୟ ସରକାରଙ୍କ ବିଫଳତା ନେଇ ସବୁଆଡ଼େ ପ୍ରଚାର ପ୍ରସାର କରୁଥିଲା, ଆଜି ଯେଉଁଭଳି ଭାବେ କଂଗ୍ରେସ ବିଜୟ ପାଇଛି, ତେବେ ଆମେ ଏଠି କହିପାରିବା ଏହି ରାଜ୍ୟ ସରକାରଙ୍କ ବିରୋଧରେ ଏହି ମୁଦ୍ଦା ଦେଇ ଆଜି କଂଗ୍ରେସ ଏଭଳି ସଫଳତା ପାଇଛି?
ନିଶ୍ଚିତ ଆମେ କହିପାରିବା, ରାଜ୍ୟ ସରକାରଙ୍କ ଯେଉଁଭଳି ଭାବେ ଯେଉଁ ସବୁ ଘଟଣାରେ ଏକ ପ୍ରକାର ବିରୋଧୀଙ୍କୁ ଚ୍ୟାଲେଞ୍ଜ କରିଥିଲା, ଏକ ପ୍ରକାର ବିରୋଧ ତାଙ୍କୁ ଘେରିଥିଲା, ସେ ସବୁ ଘଟଣା କଟକ ସହରବାସୀ ଜାଣିଛନ୍ତି। ଏହା ଛଡା କଟକରେ ମଧ୍ୟ ଡି ବ୍ରଦର୍ସ ଘଟଣାରେ ଯୋଉ ଶାସକ ଦଳ ବିଧାୟକ ମାନଙ୍କର ସମ୍ପୃକ୍ତି, ରାସନ କାର୍ଡ ବିବାଦ, ଏ ବିଭିନ୍ନ ଜିନିଷ ଥିଲା ଏକ ପ୍ରକାର ଭୋଟରଙ୍କୁ ମାନେ ବିଜେଡି ପ୍ରତି ବିମୁଖ ହେବା ପାଇଁ। ତେବେ ଆମେ କହିପାରିବା ଆଜିର ଭୋଟ ଗଣତି ମଧ୍ୟ ଏପରି ଥିଲା ଲିପି, ଯେତେବେଳେ 6ଟି ବୁଥ ଥିଲା, 131, 32, 33, 34, 35, 36, ଏଇ 6ଟି ବୁଥରେ ଯୋଉ ଇଭିଏମ୍ ମେସିନ ବ୍ୟବହାର ହେଇଥିଲା, ଯେତେବେଳେ ଇଭିଏମ୍ ମେସିନରେ ଗଣତି ଆରମ୍ଭ ହେଲା, 6ଟି ଯାକ ଇଭିଏମ୍ ମେସିନରେ ସବୁ ଥରକ କଂଗ୍ରେସ ପ୍ରାର୍ଥୀ ଆଗରେ ରହିଥିଲେ, ସବୁ ଥରକ କଂଗ୍ରେସ ପ୍ରାର୍ଥୀ ଆଗରେ ରହିଥିଲେ। ତେଣୁ ଏଥିରୁ ସ୍ପଷ୍ଟ ପ୍ରମାଣିତ ହଉଛି ଯୋଉ 6ଟି ବୁଥ ହେଇଥିଲା 21 ନମ୍ବର ୱାର୍ଡର କୋଣ ଅନୁକୋଣରେ ସବୁ ଜାଗାରେ ଯେତେବେଳେ ଲୋକ ଭୋଟ ଦେବା ପାଇଁ ଆସିଥିଲେ, ଏକ ପ୍ରକାର ସେମାନଙ୍କର ମନରେ ସେମାନେ କଂଗ୍ରେସକୁ ଦେବା ବୋଲି ଏକ ପ୍ରକାର ନିଶ୍ଚିତ କରି ଆସିଥିଲେ ବୋଲି ଆଜିର ଫଳାଫଳ ତାହା ପ୍ରମାଣ କରୁଛି। ଏବଂ ଗତକାଲି ଯେତେବେଳେ 60% ଭୋଟିଂ ହେଇଥିଲା, ଏକ ପ୍ରକାର ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ମଧ୍ୟ ଆସିଥିଲା। ଦ୍ୱିତୀୟ କଥା କହିପାରିବା, କାଲି ଦିନ ଭିତରେ ଭୋଟ ଗ୍ରହଣ କେନ୍ଦ୍ର ପାଖରେ ଦୁଇ ଦୁଇ ଥର ବିଜେଡି କର୍ମୀଙ୍କ ଉଶୃଙ୍ଖଳତା ଯୋଗୁଁ ପୋଲିସକୁ ଏକ ପ୍ରକାର ମଧ୍ୟ ନ୍ୟାୟ ଦେବାକୁ ପଡିଥିଲା। ତେବେ ଏ ପ୍ରକାର ଉଶୃଙ୍ଖଳତାକୁ ମଧ୍ୟ କଂଗ୍ରେସ ବିରୋଧ କରିଥିଲା ଯେ ଶାନ୍ତି ଶୃଙ୍ଖଳା ସହିତ କଂଗ୍ରେସ ଏଠାରେ ସହଯୋଗ କରୁଛି, ଭୋଟ କିପରି ଶାନ୍ତି ଶୃଙ୍ଖଳା ହେବ, କିନ୍ତୁ ବିଜେଡି ଶାନ୍ତି ଶୃଙ୍ଖଳା ଭଙ୍ଗ କରିବାକୁ ଚେଷ୍ଟା କରୁଛି। ତେଣୁ ଏକ ପ୍ରକାର ପୋଲିସ ମଧ୍ୟ କାଲି ନୟାନ୍ତ ଥିଲା। ତେବେ ଏ ସବୁ ଘଟଣା ବର୍ତ୍ତମାନ ପଛ ହୋଇଯାଇଛି ଏବଂ ବର୍ତ୍ତମାନ ଯାହା ତାଜା ଖବର ରହିଛି ଏବଂ ଯାହା ଖୁସିର ଖବର ରହିଛି କି କଂଗ୍ରେସ ତାର ବିଜୟ ବାନା ଉଡାଇଛି 21 ନମ୍ବର ୱାର୍ଡରେ, ଏବଂ ସବୁଠାରୁ ଗୁରୁ ଦାୟିତ୍ୱ ମଧ୍ୟ କଂଗ୍ରେସବାସୀଙ୍କ ଉପରେ କି ସେ ୱାର୍ଡରେ କିଭଳି ଉନ୍ନତି କରିବେ। ତେବେ ରାଜ୍ୟ ସରକାରଙ୍କ ପାଇଁ ଏହା ନିଶ୍ଚିତ ରୂପେ ଆମେ କହିପାରିବା କି ବିଜେଡି ପାଇଁ, ମୁଖ୍ୟତଃ ବିଜେଡି ପାଇଁ ଏହା ଏକ ପ୍ରକାର ଚିନ୍ତାଜନକ ବିଷୟ କି ଦୁଇ ଦୁଇ ଜଣ ମନ୍ତ୍ରୀ ବୁଲିଲେ, ବିଧାୟକ ନିଜେ ବୁଲିଲେ, କଟକ 14 ବିଧାୟକ ମଧ୍ୟ କଟକ ବାରବାଟୀ ବିଧାୟକ ସହଯୋଗ କରିଛନ୍ତି। ପାଖାପାଖି ସିଏମସିରେ ଅଧିକାଂଶ ବିଜେଡି କର୍ପୋରେଟର ସମସ୍ତେ ଏକଜୁଟ ହୋଇଯାଇଥିଲେ, ସବୁ ପ୍ରକାର କୌଶଳ ଅବଲମ୍ବନ କରିଥିଲେ, ହେଲେ ତାପରେ ମଧ୍ୟ ବିଜେଡି ପ୍ରାର୍ଥୀକୁ ସେମାନେ ଜୟଯୁକ୍ତ କରାଇ ପାରିନାହାନ୍ତି। ଏହା ତାଙ୍କ ପାଇଁ ଏକ ନିଶ୍ଚିତ ରୂପେ ଚିନ୍ତାଜନକ ବିଷୟ। ଏହାକୁ ସମୀକ୍ଷା କରିବା ଦରକାର କି ରାସନ କାର୍ଡ ବିବାଦରେ କଟକବାସୀ ଏତେ ଅସ୍ତବ୍ୟସ୍ତ ଥିଲେ ଯେ ସେମାନେ ଯୋଉ ସ୍ୱଚ୍ଛ ଭାବମୂର୍ତ୍ତି ଦେଇ, ନବୀନଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ଦେଇ ଯୋଉ ଜିତିବାକୁ ଚେଷ୍ଟା କଲେ, ବିଜେଡି ପ୍ରାର୍ଥୀ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ତେଣୁ ଏହା ସ୍ପଷ୍ଟ ପ୍ରମାଣିତ କରୁଛନ୍ତି ଯେ କଟକବାସୀ ଅନ୍ୟାୟ ସହିନାହାନ୍ତି କି କେବେ ହେଲେ ମଧ୍ୟ ସହିବେ ନାହିଁ।
ତେବେ ସୌମ୍ୟରଞ୍ଜନ, ଯେଉଁଭଳି ଭାବେ ଆଜି କଂଗ୍ରେସ ବାଜିମାତ କରିଛି, ତେବେ ଆପଣ ଦେଖୁଛନ୍ତି କି ବର୍ତ୍ତମାନ ସେଠାରେ ଦଳ ଦଳ ମଧ୍ୟରେ କିଛି ଅପ୍ରୀତିକର ସ୍ଥିତି ଦେଖିବାକୁ ମିଳୁଛି କି?
ତେବେ ଲିପି ଦେଖନ୍ତୁ, ଏହା ଏକ ସମ୍ବେଦନଶୀଳ ବିଷୟ ଏବଂ କାଲି ମଧ୍ୟ ଯେହେତୁ ଦେଖାଯାଇଥିଲା କି କଂଗ୍ରେସ ଏବଂ ବିଜେଡି କର୍ମୀ ମଧ୍ୟରେ ସାମାନ୍ୟ ଉତ୍ତେଜନା ଥିଲା, ତେବେ ନିଶ୍ଚିତ ରୂପେ ଏହାକୁ ଆଶଙ୍କାରେ ରଖି ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ା ବନ୍ଦୋବସ୍ତ କରାଯାଇଛି। ଭୋଟ ଗଣତି କେନ୍ଦ୍ରରେ ମଧ୍ୟ ବ୍ୟାପକ ପୋଲିସ ଫୋର୍ସ ମୁତୟନ ଅଛନ୍ତି, 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ଅଛନ୍ତି ଏବଂ ବିଭିନ୍ନ ଛକ ଜାଗା ମାନଙ୍କରେ ମଧ୍ୟ କଂଗ୍ରେସ।
ତେବେ ସୌମ୍ୟରଞ୍ଜନ, ଆପଣଙ୍କୁ ଏଇଠି ଅଟକାଇବା ପାଇଁ ଚାହିଁବୁ। ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଶିଖା ସାମନ୍ତରାୟ ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛୁ କନକ ନ୍ୟୁଜକୁ। ତେବେ ଆପଣଙ୍କ ପ୍ରାର୍ଥୀ ବର୍ତ୍ତମାନ ଜିତି ଯାଇଛନ୍ତି, କଣ ରଖିବେ ପ୍ରଥମ ପ୍ରତିକ୍ରିୟା?
ଆଜ୍ଞା, ମୋର କଣ କହିବି ଆଉ, ମୁଁ ତ ଧର୍ମ ପାଇଁ ଯାଇଥିଲି ଆଉ ନ୍ୟାୟ ମାଗିବାକୁ ଯାଇଥିଲି ଲୋକମାନଙ୍କ ପାଖରେ। ତେଣୁ ଲୋକମାନଙ୍କୁ ମୁଁ ନ୍ୟାୟ ମାଗିବାକୁ ଯାଇଥିଲି, ମୋ ପିଲାଙ୍କ ସାଙ୍ଗରେ ଯୋଉ ଅନ୍ୟାୟ ହେଇଛି, ମୋ ସ୍ୱାମୀ ସାଙ୍ଗରେ, ମୋ ସାଙ୍ଗରେ। ତେଣୁ ମୁଁ ପ୍ରଚାରରେ କି ଲୋକମାନେ ଜାଣନ୍ତୁ କି ମୋର ମାନେ ନ୍ୟାୟ ମୁଁ ମାଗିବାକୁ ଚାହୁଁଛି, ସେତିକି ଦରକାର।
ତ ମ୍ୟାଡାମ, ଆପଣ ଭାବୁଛନ୍ତି କି ବିଜେଡିକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଲୋକେ?
ଆଜ୍ଞା?
ଆପଣ ଭାବୁଛନ୍ତି କି ମ୍ୟାଡାମ, ବିଜେଡିକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଲୋକେ?
ଦେଖନ୍ତୁ, ମୁଁ ଲୋକଙ୍କ ପାଖକୁ ଯାଇଥିଲି ଦୁଃଖ ପ୍ରକାଶ କରିବାକୁ। ଲୋକମାନେ ମତେ ଯାହା କହିବେ, ଆଉ ଲୋକଙ୍କ ପାଖରେ ମୁଁ ଦୁଃଖ ପ୍ରକାଶ କରି ଯାଇଥିଲି। ଲୋକ ନିଶ୍ଚିତ ମତେ ସହଯୋଗ ଦେଇଛନ୍ତି, ଆଉ ସେତିକି ମୁଁ କହେ। ଲୋକ ବି ଜାଣନ୍ତି ଲୋକ କି କଣ ଧର୍ମ ଅଧର୍ମ ହଉଛି, ନ୍ୟାୟ ଅନ୍ୟାୟ କଣ ହଉଛି, ଲୋକ ବି ଜାଣିଲେଣି ସବୁ।
ତ ମ୍ୟାଡାମ, ଆପଣ ଯେଉଁଭଳି ଭାବେ କଂଗ୍ରେସ ପାଇଁ ପ୍ରଚାର କରୁଥିଲେ, ତେବେ କଂଗ୍ରେସର ଆଜି ଏ ବିଜୟ ପରେ କେତେ ସଫଳ, କେତେ ଖୁସି ଅଛନ୍ତି ଆପଣ?
ଆଜ୍ଞା, ଖୁସି ତ ନିଶ୍ଚୟ ଅଛି ନା। ମୁଁ ତ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଥିଲି କି ମତେ ବା ଠାକୁର ନ୍ୟାୟର ଜୟଯୁକ୍ତ ହଉ, ନ୍ୟାୟର ସବୁବେଳେ ଠାକୁରଙ୍କ ପାଖରେ ମୁଁ ପ୍ରାର୍ଥନା କରିଥିଲି, ହେ ମା କି ଠାକୁରେ ଆପଣ ନ୍ୟାୟରେ ଜୟଯୁକ୍ତ କରନ୍ତୁ। ଯାଇଥିଲି ଆଉ ଖୁସି ତ ନିଶ୍ଚୟ ଅଛି, କାହିଁ ମୁଁ ନ୍ୟାୟରେ ଅଛି ଆଉ ନ୍ୟାୟ ମୁଁ ମାଗିବାକୁ ଯାଇଥିଲି, ଲୋକମାନଙ୍କ ପାଖରେ ଗୁହାରି କରିଥିଲି, ତାହେଲେ ମୁଁ ତ ନିଶ୍ଚୟ ଖୁସି ହେବି ନା।
ତ ମ୍ୟାଡାମ, ଆପଣ ଯେଉଁଭଳି ଭାବେ ଆପଣଙ୍କ ଦେଢ଼ଶୁର ଦେବାଶିଷ ସାମନ୍ତରାୟଙ୍କ ବିରୋଧରେ ଲଢ଼େଇ ଆରମ୍ଭ କରିଥିଲେ, ତେବେ ଆପଣଙ୍କୁ ଏଥିରେ ବିଜୟ ମିଳିଛି କି?
ଆଜ୍ଞା, ଆପଣ ସେଇଟା ଲୋକମାନଙ୍କୁ ପଚାରନ୍ତୁ, ଲୋକ କହିବେ, ଲୋକମାନେ କହିବେ। ମୁଁ ଆଉ କଣ କହିବି ସେ ବିଷୟରେ? ଆପଣ ସେଇଟା ଲୋକମାନେ, ପବ୍ଲିକ କହିବେ। ମୋର ସେଥିରେ ଆଉ କିଛି ମାନେ ନୋ କମେଣ୍ଟ।
ତ ମ୍ୟାଡାମ, ଆଜି ଯେଉଁଭଳି ଭାବେ ଆପଣ କଂଗ୍ରେସ ପାଇଁ ପ୍ରଚାର କଲେ, ଯେଉଁଭଳି ଭାବେ କଂଗ୍ରେସ ବିଜୟ ହୋଇଛି, ତେବେ ଏହାପରେ ଆପଣ ଏକ୍ସପେରିମେଣ୍ଟ କରିବେ କି? ଆକ୍ଟିଭ ପଲିଟିକ୍ସକୁ ଆସିବେ କି?
ମୁଁ ଦେଖନ୍ତୁ, ମୁଁ କହିଛି, ଆଗରୁ ବି କହିଛି, ମୁଁ ପଲିଟିକ୍ସରେ ନାହିଁ ନା ମୋର ସେମିତି କିଛି ମାନେ ଇଣ୍ଟେନସନ ନାହିଁ ଟୁ ଜଏନ୍ ପଲିଟିକ୍ସ। ମୁଁ ମୋ ପିଲାଙ୍କ ସାଙ୍ଗରେ ମୁଁ ଭଲରେ ରହିବାକୁ ଚାହୁଁଛି। ମୋ ସ୍ୱାମୀଙ୍କ ଦେହ ଭଲ ନାହିଁ, ତାଙ୍କର କେମିତି ଟ୍ରିଟମେଣ୍ଟ ହବ, ସେ ଭଲ କେମିତି ହେଇଯିବେ, ସମ୍ପୂର୍ଣ୍ଣ ଭାବେ ଭଲ ହେବେ, ଆଉ ମୋ ପିଲାମାନେ କେମିତି ଭଲରେ ରହିବେ, ଆଉ ମୁଁ ସେତିକି ଚାହେଁ। ମୋ ପିଲାଙ୍କର ଲୁହ ମୁଁ ପୋଛି ପୋଛିକିରି, ମୁଁ ବହୁତ କାନ୍ଦିଛି ମୋ ପିଲା, ତେଣୁ ମୋ ପିଲାଙ୍କର ଲୁହ ମୁଁ ପୋଛି ପୋଛିକି, ମୁଁ ଗୋଟେ ଜଣେ ମା, ମୁଁ ମା ହେଇକି ମୋ ପିଲାଙ୍କ ଲୁହ ପୋଛି ପୋଛି ତାଙ୍କୁ ଭଲ ଦିନ ଦେଖିବାକୁ ଚାହୁଁଛି। ପଲିଟିକ୍ସରେ କଣ, ମୁଁ ତ ସେ ବିଷୟରେ ମୁଁ ଭାବି ନାହିଁ ନା ମୁଁ ଜାଣିନାହିଁ, କିନ୍ତୁ ମୁଁ ବ୍ୟବସାୟ କରି ମୋ ପିଲାଙ୍କୁ ଭଲରେ ରଖିକିରି କେମିତି ରହିବି, ମୋର ସେତିକି ଇଚ୍ଛା। ଆଉ ନ୍ୟାୟରେ ମୋ ପିଲା କେମିତି ରହିବେ, ବିପଦ ଭଲରେ କେମିତି ଚଳିବେ ମୋ ପିଲା, ସେତିକି ମୁଁ ଚାହେଁ।
ତ ମ୍ୟାଡାମ, ଆପଣ ଭାବୁଛନ୍ତି କି ଦେବାଶିଷ ସାମନ୍ତରାୟଙ୍କ ବିରୋଧରେ ଲଢେଇ ଜିତିବା, ଲଢେଇ ଲଢିବାକୁ ହେଲେ ଆପଣଙ୍କୁ ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ପଡିବ?
ନାଇଁ ଆଜ୍ଞା, ମୁଁ ସେଥିରେ କିଛି ନାହିଁ। ଏବେ ବି ମୁଁ ପଲିଟିକ୍ସରେ ନାହିଁ। ମୁଁ ଏବେ ବି କହୁଛି, ମୁଁ କୌଣସି ମାନେ ପଲିଟିକ୍ସରେ ମୁଁ ନାହିଁ। କିନ୍ତୁ ଏତିକି ମୁଁ ଜାଣେ କି ମୋ ପିଲାଙ୍କ ସାଙ୍ଗରେ, ମୋ ସ୍ୱାମୀଙ୍କ ସାଙ୍ଗରେ, ମୋ ଫ୍ୟାମିଲି ସାଙ୍ଗରେ ମୁଁ ଭଲ ରହିବାକୁ ଚାହେଁ। ଆଉ ମୁଁ ଯଦି ମୋ ଶାଶୁ କୋଉଠୁ ଦେଖୁଥିବେ, ସେ ନିଶ୍ଚୟ ଭାବୁଥିବେ, ଜାଣିଛନ୍ତି ମୁଁ ନ୍ୟାୟରେ ଅଛି। ମୋ ଶାଶୁ ତ ନାହାନ୍ତି, କିନ୍ତୁ ସେ ଯଦି ଦେଖୁଥିବେ କୋଉଠି ବି, ତାଙ୍କ ଆତ୍ମା ଦେଖୁଥିବ, ସେ ଜାଣୁଥିବେ କି ହଁ, ଶିଖା ନ୍ୟାୟରେ ଅଛି। ସେହି ମତେ ସବୁବେଳେ ସପୋର୍ଟ କରନ୍ତି। ସେହି ମତେ ଯେତେବେଳେ ମୋର ଅସୁବିଧା ହେଇଛି, ସେ ମୋ ସାମ୍ନାରେ ଆସିଛନ୍ତି। ଆଉ ମୋ ଶାଶୁ ଯୋଉଠି ବି ଦେଖୁଥିବେ, ଜାଣୁଥିବେ କି ହଁ, ଶିଖା ନ୍ୟାୟରେ ଅଛି, ନ୍ୟାୟରେ ଲଢେଇ ହଉଛି, ଆଉ କିଛି ନାହିଁ।
ତ ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ପ୍ରାର୍ଥୀ ଯେଉଁଭଳି ଭାବେ ବିଜୟ ହୋଇଛି, ଆପଣଙ୍କୁ ମଧ୍ୟ ଅଭିନନ୍ଦନ। ତେବେ ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ଆମ ସହିତ ଥିଲେ ଶିଖା ସାମନ୍ତରାୟ, ତେବେ ଯିଏକି ଅଧିକ ଆଲୋଚନା କରୁଥିଲେ ଆମ ସହିତ।